ପଞ୍ଜାବରେ ଆତଙ୍କବାଦୀଙ୍କ ହମଲା। ଇଣ୍ଡିଆନ୍ ଆର୍ମିଙ୍କୁ ପୁଣି ଆତଙ୍କବାଦୀଙ୍କ ଟାର୍ଗେଟ। ବାହାଘର ପ୍ରସେସନ ବେଳେ ଆତଙ୍କବାଦୀ ଫୁଟାଇଲେ ଗ୍ରେନେଡ୍। ପଠାନକୋଟ ଆର୍ମି ଷ୍ଟେସନ ଗେଟ୍ ପାଖରେ ଘଟିଛି ଏହି ଗ୍ରେନେଡ୍ ବିସ୍ଫୋରଣ। ଇଣ୍ଡିଆନ୍ ଆର୍ମିର ତ୍ରିବେଣୀ ଗେଟ୍ ପାଖରେ ଏମିତି ଘଟିଛି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ସେ ଅଞ୍ଚଳ ଦେଇ ଏକ ବାହାଘର ପ୍ରସେସନ ଯାଉଥିଲା। ଆଉ କେହି କିଛି ଭାବିବା ଆଗରୁ ବାଇକରେ ଦୁଇ ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଆସି ଏହି ଗ୍ରେନେଡ୍ ବିସ୍ଫୋରଣ କରି ଚାହୁଁ ଚାହୁଁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ତେବେ ଏମାନେ କିଏ, କେଉଁଠୁ ଆସିଲେ ଏବଂ ଏତେ ଚେକିଂ ସତ୍ତ୍ୱେ ଆର୍ମି ଗେଟ୍ ନିକଟରେ ଗ୍ରେନେଡ୍ ବିସ୍ଫୋରଣ କେମିତି କଲେ, ତାହା ହିଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ଏପଟେ ପଞ୍ଜାବ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଗ୍ରେନେଡ୍ ଗୁଡ଼ିକର ଖଣ୍ଡ ସବୁ ସଂଗ୍ରହ କରି ପୁଲିସ ତଦନ୍ତ କରୁଥିବା ବେଳେ ଏବେ ସମସ୍ତ ଚେକ୍ ପଏଣ୍ଟରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପଠାନକୋଟରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ଏ ଆତଙ୍କବାଦୀମାନଙ୍କ ସମ୍ପର୍କରେ ବିଶେଷ ତଥ୍ୟ ମିଳିନି। ଅନ୍ୟପକ୍ଷରେ ଏହି ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନଥିବା ପୁଲିସ କହିଛି। ତେବେ ମାତ୍ର 2 ଦିନ ପୂର୍ବରୁ ଏମିତି ଏକ ଗ୍ରେନେଡ୍ ଟିଫିନ୍ ବକ୍ସ ଭିତରୁ ଫିରୋଜପୁର ନିକଟରୁ ମିଳିଥିଲା, ଆଉ ତାକୁ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ନିଷ୍କ୍ରିୟ କରିଥିଲେ। ତେବେ ଏସବୁ ଲୋକଙ୍କୁ ଭୟଭୀତ କରିବା ପାଇଁ କରାଯାଉଛି ନା ଆତଙ୍କବାଦୀମାନେ କିଛି ପ୍ଲାନ୍ କରୁଛନ୍ତି, ତାହା ଚିନ୍ତାର ବିଷୟ। Bureau report, Odisha Bhaskar.